ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ଜାଣିଛନ୍ତି ଯେ କେନ୍ଦ୍ର ଯେତେବେଳେ ସରକାର, ବିଜେପିର ସରକାର ଯେତେବେଳେ ମହାନଦୀକି ମେଡ଼ିଏଟ୍ କରିବା ପାଇଁ କିଛି ଇଣ୍ଟରଭେନ୍ କଲା ନାହିଁ, କାହିଁକିନା ଇଣ୍ଟରଷ୍ଟେଟ୍ ରିଭରରେ ଏଇଟା ହେଉଛି ଜାତୀୟ ସମ୍ପତ୍ତି ଏବଂ ସେଠି ଆନ୍ତର୍ରାଜ୍ୟ ଯେଉଁ ନଦୀରେ କେନ୍ଦ୍ର ସରକାରଙ୍କ CWCଠୁ ଆରମ୍ଭ କରି ବିଭିନ୍ନ ପ୍ରାବଧାନ ରହିଛି, କିମ୍ବା ତାଙ୍କର ବି ସେତେବେଳେ ଡକ୍ଟର ରମଣ ସିଂହର ସରକାର ଥିଲା।
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଗାଇଡ଼ଲାଇନ୍ ଏ ଭିତରେ କେନ୍ଦ୍ର ସରକାର ପରିବର୍ତ୍ତନ କରିଛନ୍ତି ଏବଂ ଆଗରୁ ଯେଉଁ ରାଜ୍ୟ ସରକାରମାନଙ୍କର ଅଧିକାରଭୁକ୍ତ ଥିଲା, ସେ ପ୍ରୋଜେକ୍ଟ ଡିସାଇଡ଼୍ କରୁଥିଲେ, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଅଣାଯାଇଛି। କେନ୍ଦ୍ର ସରକାର ଚାହିଁଲେ ସେ ପ୍ରୋଜେକ୍ଟକୁ ପରିବର୍ତ୍ତନ କରିପାରିବେ, ଚେଞ୍ଜ କରିପାରିବେ। ତେଣୁ ଏଥିରେ କେନ୍ଦ୍ର ସରକାର ତ ରାଜ୍ୟ ସରକାରଙ୍କର କ୍ଷମତାକୁ ଅପହରଣ କରି ନେଇଗଲେ ଏବଂ ମୋଟାମୋଟି ଭାବରେ, ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର କଣ୍ଟ୍ରୋଲଟା କେନ୍ଦ୍ର ନିଜର ହାତକୁ ନେଇଗଲେ। ତେଣୁ ରାଜ୍ୟରେ ଏଥିରେ ଭୂମିକା ଆଉ କ'ଣ ରହିଲା? ତେଣୁ ଏ ଅଭିଯୋଗ ଭିତ୍ତିହୀନ ଅଭିଯୋଗ।